ଗଣଦୌଡ଼ କାର୍ଯ୍ୟକ୍ରମ ଆଜି ତ ଆରମ୍ଭ ହେଲା।
ପୂର୍ବରୁ ଏକ ଗଣଦୌଡ଼ ଅନୁଷ୍ଠିତ ହୁଏ।
ଏ ଗଣଦୌଡ଼କୁ ଆହୁରି ତୀବ୍ରତର କରିବୁ, ନେକ୍ସଟ ଇୟରକୁ ଚେଷ୍ଟା କରୁଛୁ।
ସମଗ୍ର ହିନ୍ଦୁ ସମାଜ ତରଫରୁ ରାମନବମୀ ପାଳନ କରାହେଉଛି। ବିଭିନ୍ନ ପଞ୍ଚାୟତରୁ ରାମ ଆଉ ରାମ ଭକ୍ତ ହନୁମାନଙ୍କ ମେଢ଼ ସହିତ ଭବ୍ୟ ଆଉ ଦିବ୍ୟ କାର୍ଯ୍ୟକ୍ରମ ଚାନ୍ଦବାଲି କାଳୀପଡ଼ିଆଠାରେ ଆୟୋଜନ କରାହେଉଛି। ଆଜି ତାର ଟ୍ରେଲର ଥିଲା। ତେଣୁ ଚାନ୍ଦବାଲିର 300ରୁ ଉର୍ଦ୍ଧ୍ୱ ଉତ୍ସାହୀ ଯୁବକ ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଏକ ଭବ୍ୟ ଓ ଦିବ୍ୟ ଶୋଭାଯାତ୍ରା ମାତୃଭୂମି ପାଇଁ ଗଣଦୌଡ଼ ବ୍ୟାନରରେ କରାଗଲା।
ଭାରତୀୟ ସଂସ୍କୃତିର ମହାନ ପର୍ବ, ଗଣପର୍ବ ରାମନବମୀ ଆସନ୍ତା 27 ତାରିଖ ଦିନ ପାଳିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଭିନ୍ନ ଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ଗଣଦୌଡ଼ କାର୍ଯ୍ୟକ୍ରମ ଆଜି ତ ଆରମ୍ଭ ହେଲା। ଭାରତବର୍ଷରେ ତଥା ଚାନ୍ଦବାଲି ଆଜି ଯେଉଁ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏ ହିନ୍ଦୁ ସମାଜକୁ ଜାଗ୍ରତ କରିବା ପାଇଁ, ହିନ୍ଦୁ ସମାଜକୁ ଜଗାଇବା ପାଇଁ ଏ ଯେଉଁ ଗଣଦୌଡ଼ କାର୍ଯ୍ୟକ୍ରମ ହେଉଛି ଆଗାମୀ ରାମନବମୀ ପାଇଁ, ଯେ ସବୁ ହିନ୍ଦୁମାନେ ସଜାଗ ହୁଅନ୍ତୁ ଏବଂ ଏ ରାମନବମୀ ଉତ୍ସବକୁ ମହାଆଡ଼ମ୍ବର ସହକାରେ ପାଳନ କରନ୍ତୁ, ଏହା ହିଁ କାମ ରଖିକି ଏ ଆଜିର ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ସମସ୍ତେ ଉତ୍ସାହ ଅଛନ୍ତି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ପ୍ରତ୍ୟେକ ଜାଗାରୁ ପ୍ରତ୍ୟେକ ମେଢ଼ ବାହାରୁଛି। ଚାନ୍ଦବାଲି ଧୀରେ ଧୀରେ ଆହୁରି ଆମେ ତାକୁ ଏ ଗଣଦୌଡ଼କୁ ଆହୁରି ତୀବ୍ରତର କରିବୁ, ନେକ୍ସଟ ଇୟରକୁ ଚେଷ୍ଟା କରୁଛୁ ତାକୁ ଏହାର ଦ୍ୱିଗୁଣିତ କରିବୁ। ଲୋକମାନେ ବହୁତ ଉତ୍ସାହ ଅଛନ୍ତି। ପ୍ରଭୁଙ୍କ ପ୍ରତି ସମସ୍ତଙ୍କର ଆସ୍ଥା ଅଛି। ମୋର ଏତିକି ବାର୍ତ୍ତା ରହିବ, ସମସ୍ତେ ଶ୍ରୀରାମ ମହାପ୍ରଭୁ ସମସ୍ତଙ୍କୁ ସୁଖ ଶାନ୍ତିରେ ସମୃଦ୍ଧିରେ ରଖନ୍ତୁ।
ଚାନ୍ଦବାଲିଟା ନୂଆ ନୁହେଁ, ପ୍ରତ୍ୟେକ ବର୍ଷ ହେଉଛି। ରାମନବମୀ ଉପଲକ୍ଷେ ରାମନବମୀ ପୂର୍ବରୁ ଏକ ଗଣଦୌଡ଼ ଅନୁଷ୍ଠିତ ହୁଏ। ପ୍ରତିବର୍ଷ ଭଳି ଏଥର ମଧ୍ୟ ଚାନ୍ଦବାଲିରେ ଗଣଦୌଡ଼ ହେଇଛି। ଏଥିରେ ସବୁଠାରୁ ମୋତେ ଆଶ୍ଚର୍ଯ୍ୟ ଲାଗିଛି, ବହୁତ ଯୁବତୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଗ ଅପେକ୍ଷା ଯୁବକମାନଙ୍କର ବେଶୀ ଅଂଶଗ୍ରହଣ ମୋତେ ବହୁତ ଆନନ୍ଦିତ କରିଛି। ମୁଁ ଆଶା କରୁଛି ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଏହା ଫଳପ୍ରସୂ ହେବ।